ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଏମାନେ ବି ଭଲରେ ଅଛୁ। ଆଉ ଏବେ ଟାଇମ୍ ବାଜିଗଲାଣି, ଦେଖନ୍ତୁ, 11:30 ବାଜିଗଲାଣି। ଆଉ ମୁଁ ଟିକେ ଆଜି ପୁଅର ଓଜନ ଥିଲା ତ ଯାଇଥିଲି ଅଙ୍ଗନବାଡ଼ି, ରାନୀକୁ ବି ଛାଡ଼ିଦେଲି, ପୁଅକୁ ବି ଓଜନ କରିକି ଧରିକି ପଳେଇ ଆଇଲି। ଏବେ 11:30 ବାଜିଗଲାଣି। ଟିଫିନ୍ ତ କିଛି କରିନି ଆଜି। ବାବୁ ଆମର ଯାଇକି ନେଇକି ପଳେଇ ଆଇଲେ ବରା, ପୁରୀ ଆଉ ଆଳୁଚପ୍, ଫେଣି ଆଉ ରସଗୋଲା ନେଇକି ଆସିଥିଲେ, ଖାଇକି ଆମେ ଯାଇଥିଲୁ। ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପୁଣି ପୁଅ ଗାଧେଇବାର ଅଛି। ଲୁଗାପଟା ବି ଶୁଖେଇନି, ଗୋଟେ ବାଲ୍ଟି ଅଛି ଲୁଗାପଟା। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। କାହିଁକି ଗୁଗୁଲ ବାବା, ଗୁଗୁଲ ବାବା କାହିଁକି ଧାନ ବାବା, କାହିଁକି ଧାନ ବାବା, ଧାନ ବାବା କାହିଁକି ଓଜନ ହେଲା ଆଜି, ଓଜନ ହେଲା ଆଜି, ଓହୋ ହୋ ହୋ ହୋ, ଓଜନ ହେଲା ଆଜି, ଓହୋ ହୋ ହୋ, ଓ ଓ ଓ। ହଉ, ମୁଁ ଯାଉଛି, ମୋ କାମ କରେ, ତୁ ଶୋଇଥା ହେଲା। ହଉ ହଉ ହଉ। ଦେଖନ୍ତୁ, 3 ମାସର ଛୁଆ 8 କିଲୋ ପାଖାପାଖି ଅଛି, 7 କିଲୋ, 7.5 କିଲୋ, 8 କିଲୋ ପାଖାପାଖି ଅଛି। 3 ମାସ 3ରେ କମ୍ପ୍ଲିଟ୍ ହେଲା।
ଆ ପାଖରେ ବସିବ।
କିଏ ଉଠେଇବ?
ତମେ ଟିକେ ଆସ ଏଇଠୁ, ମୋ ମୋବାଇଲ ଅପଲୋଡ଼ କରାହବ।
ଏଇ ଦିଦିଙ୍କ ମୋବାଇଲରେ ଟିକେ ଉଠେଇବ।
ଲାଇଟ୍ ଯାଉନ।
ମୋ ମୋବାଇଲଟା ଟେବୁଲରେ ଅଛି।
ଏଇଟା କି ସେଇଟା?
ହଁ, ସେଇଠି।
ଏଇଟା।
ନା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ବାଜିଗଲାଣି 2ଟା, ଆମ ରୋଷେଇ ପର୍ଯ୍ୟନ୍ତ ସରିନି। ଆଉ ମୁଁ ତ ଯାଇଥିଲି ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରୁ ଆସିକି ରୋଷେଇବାସ କଲାବେଳେ ତ ପୁଅକୁ ପୁଣି ଭାତ, ଡାଲି ଆଉ କଦଳୀ ଆଳୁ ବେସର ଭଜା କରିଦେଇଥିଲି। ବାବୁ ଆମର ଆଣିଛନ୍ତି ଚାରି ଛକ ହାଟ। ଚାରି ଛକ ହାଟ ଯେହେତୁ ଆଣିଥିଲେ ପରିବା, କାଲି ପରିବା ଆଣିଥିଲେ, କାଲି ଆଣିଥିଲେ, କାଲି ଫୁଲକୋବି 2ଟା ବଡ଼ ବଡ଼ ଆଉ ବିନ୍ସ ଆଉ କ'ଣ ଆଣିଥିଲେ, ବାଇଗଣ ଆଣିଥିଲେ। ଆଜି ନେଇକି ପଳେଇ ଆସିଛନ୍ତି ପିଆଜ ଶାଗ। ଦେଖନ୍ତୁ, ପିଆଜ ଶାଗ ନେଇକି ଆସିଥିଲେ, ଫ୍ରେଶ୍ ପିଆଜ ଶାଗ, ବନ୍ଧାକୋବି ବି ଫ୍ରେଶ୍ ଫ୍ରେଶ୍, ମଟର, ଆଳୁ, ଲଙ୍କା ନେଇକି ପଳେଇ ଆସିଛନ୍ତି। ଏବେ ଟିକେ ପିଆଜ ଶାଗ ଭଜା କରୁଛି, ତାପରେ ଭାତ ଖାଇବୁ। ଧୋଇକି ରଖିଦେଇଛି ଛଣାରେ, ଚାଲନ୍ତୁ ଭାଜିଦେବା। ଭାତ ଏବେ ପାମ୍ପଡ଼ ଛଣିବି, ତ ପିଆଜ ଭଜା କରିବି। ପିଆଜ ଭଜା ଚାଲିଛି ଆମର। ଡାଲି, କଦଳୀ ଆଳୁ ବେସର ଭଜା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ବାଜିଗଲାଣି 8:30 ବାଜିଗଲାଣି। ମୁଁ ଏବେ କରିବି ପରଟା ଆଉ ଆଳୁ କୋବି ଭଜା। ପୁଅକୁ ତଳେ ଶୋଇଥିଲି, ଅଟା ଚକଟି ଦେଲି ଆଉ କୋବି ଆଳୁ ବି କାଟି ଦେଇଛି। ଏବେ ଜୋର କାନ୍ଦିଲା, ଧରିଛି ତାକୁ ଟିକେ। ଆଜି ଟିକେ ମୋର ମୁଡ଼୍ ଅଫ୍ ହେଇଯାଇଛି, କାହିଁକିନା ସକାଳୁ ସକାଳୁ ରାନୀ ଆଜି ବାବା ତା ବାବା ସହିତ ଯିବ ବୋଲି ବାଟ ଗୋଡ଼େଇଥିଲା। ଯିବି ବୋଲି ଜିଦି କଲା, ହେଲେ ସିଏ କହିଲେ ମୁଁ ନେବିନି, ସବୁଦିନେ ଗାଡ଼ି ମାନେ ଏତେ ଜୋର ଯାଉଛି, ମୁଁ ନେବିନି। ତାପରେ ଜିଦି କରିକି ସେ ପୁରା ଗାଧେଇଲା, ଗାଧେଇଲା, ନିଜେ ନିଜେ ଗାଧେଇଛି ଆଜି ସେ। ଗାଧେଇକି ଡ୍ରେସ୍ ପିନ୍ଧି, ମୁଁ ସେତେବେଳକୁ ଗାଧେଇକି ମାନେ ଆସିଥିଲି ଆଉ ଧୂପ ଦେବାକୁ ଛାନିଆ ହେଉଥିଲି, 9ଟା ହେଇଯାଇଥିଲା। ତ କହିଲେ ଗାଧା, ଥଣ୍ଡା ପାଣି ଗାଧେଇଲା, ପୁଣି ଡ୍ରେସ୍ ପିନ୍ଧିଲାନି। ମୁଁ ରାଗିକି ଗୋଟେ ଗାଲ ଗୋଟେ ଚାପଡ଼ା ଦେଇଦେଲି। ସେ କଥା ହିଁ ଆଜି ଦିନ ସାରା ଚାଲିଛି, ମୋ ଝିଅକୁ କାହିଁକି ବାଡ଼େଇଲ, ମୋ ଝିଅକୁ କାହିଁକି ବାଡ଼େଇଲ, ମୋ ଝିଅକୁ କାହିଁକି ବାଡ଼େଇଲ, ଦିନ ସାରା ମାନେ ଚାଲିଛି ଆଜି, ଚାଲିଛି ଚାଲିଛି ଚାଲିଛି। ଯଦି ଛୁଆକୁ ମାନେ ଯଦି ଗୋଟେ ଥାପଡ଼ ମାରିଦେଲେ ଯଦି ଏତେ ମାନେ ଇଏ ହେଇଯାଉଛି, ତାର କେୟାର ତାହେଲେ ସବୁ ନିଅ ତମେ। ମୁଁ ଯଦି ତାକୁ ବାଡ଼ଉଛି, ମାନେ ଏମିତି ଜିଦ୍ଦି କରୁଛି ସେ, ମାନେ କାହା କଥା ବି ଶୁଣୁନି। ଜୋରରେ କଥା ମାନେ ଧରିବ ମାନେ ଗୋଟେ ଜିଦ୍ଦି, ମାନେ ଗୋଟେ ଜିଦ୍ଦି। ଦିନ ସାରା ଭାଇଙ୍କର ମୋ ଝିଅକୁ କାହିଁକି ବାଡ଼େଇଲ ଚାଲିଛି, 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 ଏବେ ପର୍ଯ୍ୟନ୍ତ ଚାଲିଛି। ଏଇ ବାବୁ ତ ଆମର ଟିକେ ଶୋଇଲେ ଖାଲି ତାଙ୍କର ଆରମ୍ଭ ହେଇଯାଉଛି। ଦୁଇଟା ଛୁଆକୁ ସମ୍ଭାଳିକି ରୋଷେଇବାସ କଲାବେଳେ ମୁଣ୍ଡ ଖରାପ ହେଇଯାଉଛି ପୁରା। ନା ଖାଇପାରୁଛି, ନା ରୋଷେଇ କରିପାରୁଛି, ନା କ'ଣ କରିପାରୁଛି।
ଏଇଟା ରୋଷେଇ ହବ, ଏଇଟା ରୋଷେଇ ହବ, ତାପରେ ଏଇଟା ନାତିଙ୍କର, ତାପରେ ଏଇଟା ଆମ ନାତିଙ୍କର, ତାପରେ ଏଇଟା ଆମ ଘର। ତାପରେ ମୁଁ ଇନି ସକ୍ସ ରଖିଛି ସେ ଜକନେ। ତାପରେ ଏଇଟା ଆମ ଗାଈର, ତାପରେ ଏଇଟା ଆମ ଜୁଇ, ତାପରେ ଏଇଟା ଆମ ଚା, ପଇସା ରଖିଛି। ଏଇ କନ୍ଦେ ଶୋଇଛି। ତାପରେ ଆମେ ହେଲା ଟିଭି ଦେଖୁଛୁ। ଆଦେକା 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 ଆଦିକା ଆଦିକା କଣ ଦେଖୁଛି ତମକୁ ଆମେ ସକାଳ।
ମୋର ପରଟା ବି ହେଇଗଲା। ଏବେ ବାଜିଗଲାଣି 9:30। ଏପଟେ କୋବି ଆଳୁ ଭଜା। ଗୋଟେ ଦାଦା ଅଛନ୍ତି, ମଧୁ ଦାଦା ବୋଲି, କ'ଣ ପଠେଇଛନ୍ତି ରାନୀ ପାଇଁ, ଚାଲନ୍ତୁ ଦେଖିବା। କେକ୍, କେଲା, ଆଚାର, କେତେ ପ୍ରକାର କେକ୍।
ସେ କହିଲା ମୁଁ ଯାଉନାହିଁ।
ଖୁସି ତ? ଖୁସି ତ? ଆଚାର ପୁଣି ଏଇଟା ପ୍ରିୟ ଆଚାର ନା କି ଆଚାର? ଭାରତ ଗୋଲ୍ଡ ଆଚାର।
ଏଇଟା ସବୁ ଗୋଟେ ଜରିରେ ବାନ୍ଧିକି ମୋତେ ଦେଲା, ଏଇଟା ଝିଅ ପାଇଁ ନେଇକି ଯାଉ କହିଲା।
ସେ ଆଜି ଆଉ ଝିଅ କଥା ମନେ ପକେଇଲା।
ସିଏ ଆସୁନାହିଁ, ତମେ ଜାଣିପାରୁନ ବୋଧେ।
ହଁ, ଜାଣିଛି, ଜାଣିଛି, ଜାଣିଛି।
ସେ କ'ଣ ପାଇଁ ଆସୁନାହିଁ ତମେ ଜାଣିନ ବୋଧେ। ତା ହିସାବରେ ତମେ ଭୁବନେଶ୍ୱରରେ ସେ ଥିଲା ବେଳକୁ ସେ କହୁଛି ଏଥିପାଇଁ ମୁଁ ଯାଉନି। ସେ ସନ୍ଧ୍ୟାବେଳେ ଆସିଥିଲା ମଧୁ ଦାଦା।
ଝାମ୍ପିକୁ ଝାମ୍ପିକୁ ଟିକେ ଦେଖ।